ଜମି ବିବାଦକୁ ନେଇ ପଡ଼ୋଶୀଙ୍କୁ ଟାଙ୍ଗିଆରେ ନିର୍ମମ ଭାବେ ହତ୍ୟା। ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ଆମର ହସ୍ତଗତ ହୋଇଛି। ଖବରରୁ ଜଣାପଡ଼ିଛି ଯେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଖଇରପଦର ଗାଁରେ ଜମି ବିବାଦକୁ ନେଇ ସାମାନ୍ୟ ବଚସାରୁ ପଡ଼ୋଶୀ ଦ୍ୱାରା 55 ବର୍ଷର ପୀତାମ୍ବର ଶବର ନାମକ ଜଣେ ବ୍ୟକ୍ତି ତାଙ୍କୁ ନିର୍ମମ ଭାବେ ଟାଙ୍ଗିଆରେ ହତ୍ୟା କରାଯାଇଛି। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଖଇରପଦର ଗାଁଠାରେ। ମୃତ ବ୍ୟକ୍ତିଙ୍କ ନାମ ପୀତାମ୍ବର ଶବର। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ମୃତ ବ୍ୟକ୍ତିଙ୍କ ନାମ ହେଉଛି ପୀତାମ୍ବର ଶବର। ତେବେ ପୀତାମ୍ବର କିଛି ଦିନ ହେବ ଜମିକୁ ନେଇ ମାନସିକ ଅସ୍ଥିରତା ରହିଥିଲା ତାଙ୍କ ମଧ୍ୟରେ। ସେ ଜଣେ ପଡ଼ୋଶୀଙ୍କ ସହିତ ତାଙ୍କର ଜମି ବାବଦକୁ ନେଇ ବଚସା ହେବାରୁ ପଡ଼ୋଶୀମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଓ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇବା ପରେ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଏହି ହତ୍ୟାକାଣ୍ଡରେ କାହା କାହାର ସମ୍ପୃକ୍ତ ରହିଛି ଏନେଇ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।